ରାଜ୍ୟରୁ ଗତ 24 ଘଣ୍ଟା ମଧ୍ୟରେ 10,982 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,65,648ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 6149 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 4833 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 539, ବାଲେଶ୍ୱରରୁ 303, ବରଗଡ଼ରୁ 431, ଭଦ୍ରକରୁ 231, ବଲାଙ୍ଗୀରରୁ 426, ବୌଦ୍ଧରୁ 180, କଟକରୁ 885, ଦେବଗଡ଼ରୁ 127, ଢେଙ୍କାନାଳରୁ 189, ଗଜପତିରୁ 111, ଗଞ୍ଜାମରୁ 177, ଜଗତସିଂହପୁରରୁ 232, ଯାଜପୁରରୁ 349, ଝାରସୁଗୁଡ଼ାରୁ 380, କଳାହାଣ୍ଡିରୁ 370, କନ୍ଧମାଳରୁ 134, କେନ୍ଦ୍ରାପଡ଼ାରୁ 141, କେନ୍ଦୁଝରରୁ 253, ଖୋର୍ଦ୍ଧାରୁ 1539, କୋରାପୁଟରୁ 195, ମାଲକାନଗିରିରୁ 71, ମୟୂରଭଞ୍ଜରୁ 239, ନବରଙ୍ଗପୁରରୁ 335, ନୟାଗଡ଼ରୁ 192, ନୂଆପଡ଼ାରୁ 378, ପୁରୀରୁ 398, ରାୟଗଡ଼ାରୁ 212, ସମ୍ବଲପୁରରୁ 454, ସୋନପୁରରୁ 215, ସୁନ୍ଦରଗଡ଼ରୁ 964 ଓ ଷ୍ଟେଟ୍ ପୁଲରୁ 332 ଜଣ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 98,230ଟି ଆକ୍ଟିଭ କେସ୍ ରହିଥିବା ବେଳେ 4,65,133 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ 1,06,61,647ଟି ସାମ୍ପୁଲ ଟେଷ୍ଟ ହୋଇଛି। ଏହା ବ୍ୟତୀତ ଅନୁଗୁଳରୁ 3 ଜଣ, ବାଲେଶ୍ୱରରୁ ଜଣେ, ଖୋର୍ଦ୍ଧାରୁ 3 ଜଣ, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ ଜଣେ, କଳାହାଣ୍ଡିରୁ 2 ଜଣ, ନୂଆପଡ଼ାରୁ 2 ଜଣ, ପୁରୀରୁ ଜଣେ ଏବଂ ସୁନ୍ଦରଗଡ଼ରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।